ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଏଠାରେ ଅନେକ ଶୈବପୀଠ ଦେଖିବାକୁ ମିଳିଥାଏ। ସେହିପରି ଭାସ୍କରେଶ୍ୱର ମନ୍ଦିର ଭୁବନେଶ୍ୱରରେ ଥିବା ଏକ ପ୍ରସିଦ୍ଧ ଶୈବ ମନ୍ଦିର ଅଟେ। ଏହା ଗଙ୍ଗବଂଶୀୟ ରାଜାଙ୍କ ଦ୍ୱାରା ଦ୍ୱାଦଶ ଶତାବ୍ଦୀରେ ନିର୍ମିତ। ଭୁବନେଶ୍ୱର ରବି ଟକିଜ ଛକରୁ ଦୟାନଦୀ ଦିଗରେ ଯାଇଥିବା ଟଙ୍କପାଣି ରୋଡରେ ବାମ ପାର୍ଶ୍ୱରେ ଭାସ୍କରେଶ୍ୱର ମନ୍ଦିର ଅବସ୍ଥିତ। ରବି ଟକିଜ ଛକରୁ ଏହାର ଦୂରତା ପ୍ରାୟ 1.5 କିଲୋମିଟର ହେବ। ଏହା ନିକଟରେ ବ୍ରାହ୍ମଣେଶ୍ୱର ମନ୍ଦିର ମଧ୍ୟ ଅବସ୍ଥିତ। ଭାସ୍କରେଶ୍ୱର ମନ୍ଦିର ଏକ ଦୁଇତଳୀୟ ମନ୍ଦିର, ଅର୍ଥାତ୍ ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ ଶୈଳୀଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ମନ୍ଦିର ଗର୍ଭଗୃହରେ ପ୍ରାୟ 9 ଫୁଟ ଉଚ୍ଚତାର ଶିବଲିଙ୍ଗ ରହିଛି, ଯାହାକୁ ମନ୍ଦିରର ଉଭୟ ଦିଗରୁ ଦେଖିହେବ। ଏହି ମନ୍ଦିରର ଦୁଇଟି ତଳ ରହିଛି। ମନ୍ଦିରର ପ୍ରଥମ ତଳରେ ବାହାରକୁ ଯିବାକୁ ଚାରି ଦିଗରେ ଚାରୋଟି ବାଟ ରହିଛି। ଆଉ ମନ୍ଦିରର ଉତ୍ତର ଦିଗରେ ଥିବା ଏକ ସିଡ଼ି ଦ୍ୱାରା ଦ୍ୱିତୀୟ ତଳକୁ ଯାଇ ହୁଏ। ମନ୍ଦିରର ଉଭୟ ତଳ ପଞ୍ଚରଥ ଶୈଳୀରେ ନିର୍ମିତ ହୋଇଛି। ପାର୍ଶ୍ୱ ଦେବତା ଭାବରେ ଗଣେଶ, କାର୍ତ୍ତିକ ଏବଂ ପାର୍ବତୀ ସେଠାରେ ଅବସ୍ଥାନ କରିଛନ୍ତି। ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଅନୁଯାୟୀ ଶିବଲିଙ୍ଗର ପ୍ରତ୍ୟହ ଆକାର ବୃଦ୍ଧି ଘଟୁଛି। ଏହି ଭାସ୍କରେଶ୍ୱର ମନ୍ଦିର ଦେଖିବା ପାଇଁ ଏବଂ ମହାପ୍ରଭୁ ଶିବଙ୍କୁ ଦର୍ଶନ କରିବା ପାଇଁ ବହୁ ସ୍ଥାନରୁ ଭକ୍ତମାନଙ୍କର ସୁଅ ଛୁଟୁଛି। ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ଅଭିଳାଷ ଭଗବାନଙ୍କ ପାଖରେ ଜଣାଇଥାନ୍ତି। ଏହି ମନ୍ଦିରରେ ଯଦି କେହି ଭକ୍ତ ନିଜର ମନସ୍କାମନା ନେଇ ମନ୍ଦିରର ଚାରିପଟେ 21 ଥର ଭ୍ରମଣ କରେ, ତେବେ ତାହାର ମନସ୍କାମନା ନିଶ୍ଚିତ ପୂରଣ ହୋଇଥାଏ। ଜାଗର ସମୟରେ ମଧ୍ୟ ଏହି ଭାସ୍କରେଶ୍ୱର ମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଏଠାରେ ମହାପ୍ରଭୁ ଶିବ, ପାର୍ବତୀ, ଗଣେଶ ଏବଂ କାର୍ତ୍ତିକେୟଙ୍କର ମୂର୍ତ୍ତି ଥିବାରୁ କେହି କେହି ଏହାକୁ କୈଳାସ ମଧ୍ୟ କହିଥାନ୍ତି। ବିଭିନ୍ନ ପର୍ବପର୍ବାଣୀ ପଡ଼ିଲେ ଏଠାରେ ପ୍ରବଳ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।